ଆଜିର ଯେଉଁ ଲକଡାଉନ୍ ଆମର 14 ଡେଜ୍ର ଲକଡାଉନ୍ ଆରମ୍ଭ ହେଇଛି, ସେ ଲକଡାଉନ୍ ସମୟରେ ଆମର ଅର୍ବାନ୍ ଏରିଆଜ୍ ଆଉ ରୁରାଲ୍ ଏରିଆ ସବୁ ଜାଗାରେ ଆମର ପୁଲିସ ଆଉ ଏନଫୋର୍ସମେଣ୍ଟ ଟିମ୍ ଯାଇକି ଏନଫୋର୍ସମେଣ୍ଟଟା କରାଉଛନ୍ତି। କାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆନ୍ଧ୍ରା ଆଉ ତେଲେଙ୍ଗାନାରେ ଯେଉଁମାନେ ଫେରିକି ଆସିଛନ୍ତି, ତାଙ୍କର ମ୍ୟାଣ୍ଡେଟରୀ 14 ଡେଜ୍ର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ର ଅର୍ଡ଼ର ହେଇଛି। ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ଏନଫୋର୍ସ କରିବା ପାଇଁ ଆମର ଯେଉଁ ଆଡ଼ଜଏନିଂ ବ୍ଲକ୍ ସବୁ ଅଛି, ତାଙ୍କୁ କୁହାହେଇଛି ସେ ଆଡ଼ିସନାଲ କ୍ଲଷ୍ଟର TMC ଖୋଲିକି ରଖିଥିବେ। ଆଉ ଯେଉଁମାନେ ବି ଆନ୍ଧ୍ରାଠାରୁ ଫେରିବେ, ତାଙ୍କୁ ସମସ୍ତଙ୍କୁ 14 ଡେଜ୍ର ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଯାଇଛନ୍ତି, ତାଙ୍କୁ ବି 7 ଡେଜ୍ର ହୋମ୍ ଆଇସୋଲେସନରେ, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାର ନିର୍ଦ୍ଦେଶ ଅଛି, ଯେଉଁଟାକି ଆମେ ପାଳନ କରିବୁ। କିଛି କିଛି ମାଇଗ୍ରେଣ୍ଟ ଲେବରର ଅନ୍ୟ ଜିଲ୍ଲାରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାରେ ଯେଉଁମାନେ ମୋଟୁରେ ଆସିଛନ୍ତି, ତାଙ୍କର ବି ମୁଭମେଣ୍ଟ ପାଇଁ ଆମେ ବନ୍ଦୋବସ୍ତ କରୁଛୁ, ସୋ that ସେମାନେ କୋରାପୁଟ ଜିଲ୍ଲା ଭିତରେ ଯେମିତି ତାଙ୍କର ଇଏ ନ ହଉ, ସେ ଏଇଠି ଆଲାଇଟ୍ କରିବେନି, ଡାଇରେକ୍ଟଲି ମାଲକାନଗିରି ଠାରୁ ତାଙ୍କର ଯେଉଁ ଡେଷ୍ଟିନେସନ୍ ଜିଲ୍ଲା ଅଛି ସେଇଠି ଯାଇକି ଗୋଟେ ସୁରୁଖୁରୁରେ ପହଞ୍ଚି ପାରିବେ। ଆମେ ସେଇ ବିଷୟରେ ଏବେ ଆମେ ଚିଫ୍ ସେକ୍ରେଟାରୀଙ୍କ ସାଥିରେ ଆମର ବିସି ହେଲା, ସେଇଠିରେ କୁହାଗଲା କି ସେମାନେ ଅନ୍ୟ ଜିଲ୍ଲାକୁ, ଯେଉଁ ଜିଲ୍ଲାରେ ଅଛନ୍ତି ସେଇ ଜିଲ୍ଲାକୁ ଯାଇକି ପହଞ୍ଚିବେ, ସେ କୋରାପୁଟରେ କିମ୍ବା ବାଟରେ ଆଉ କେଉଁ ଜିଲ୍ଲାରେ ଓହ୍ଲାଇବେ ନାହିଁ। ଆଉ ମାଲକାନଗିରିରେ ଯଦି କୋରାପୁଟର କିଏ ଫେରୁଛି ଆନ୍ଧ୍ରା ତେଲେଙ୍ଗାନାରେ, ଆମେ ଗାଡ଼ି ପଠାଇକି ତାଙ୍କୁ ତାଙ୍କର ବ୍ଲକରେ କ୍ଲଷ୍ଟର TMC ପର୍ଯ୍ୟନ୍ତ ଆମେ ନେଇକି ଆସିବୁ ଆଉ କ୍ଲଷ୍ଟର TMCରେ 14 ଡେଜ୍ର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରାଇକି ରଖିବୁ।
ସାର୍, ସୀମାନ୍ତରେ କିଛି ଟେଷ୍ଟିଂ ପାଇଁ ବୋଲି ସେମିତି କିଛି ବ୍ୟବସ୍ଥା କରାଯାଉଛି?
ସୀମାନ୍ତର ଆପଣ ଜାଣିଛନ୍ତି ଏବେ ତ ପୁରା ବନ୍ଦ ହେଇଯାଇଛି, ତ ଆମେ ଆଉ ମୁଭମେଣ୍ଟ ଆମେ ଆଲାଉ ହିଁ କରୁନୁ। ସେ ଆଉ ସେଇଠିରେ ମାନେ ଯେଉଁମାନେ ପଜିଟିଭ୍ ହୁଅନ୍ତି, ନେଗେଟିଭ୍ ହୁଅନ୍ତି, ଭ୍ୟାକ୍ସିନେଟେଡ୍ ହୁଅନ୍ତି, ନେଗେଟିଭ୍ ରିପୋର୍ଟ ବାଲା ବି ହୁଅନ୍ତୁ, ସମସ୍ତଙ୍କ ପାଇଁ quarantine is a must now. Especially ଯେଉଁମାନେ ଆନ୍ଧ୍ରା ଆଉ ତେଲେଙ୍ଗାନାରେ ଆସିଛନ୍ତି, 14 ଡେଜ୍ର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେ କରିକି ହିଁ ରଖିବେ। ଆଉ ସେଇଠି ଯେଉଁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ଖାଲି ତାଙ୍କ ପାଇଁ ହୋମ୍ ଆଇସୋଲେସନ୍ ଅଛି। ଆଉ ଯେବେ ମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ କ୍ଲଷ୍ଟର TMCରେ, ସେଇ ସମୟରେ ତାଙ୍କର ଟେଷ୍ଟିଂ କରାଯିବ।